ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲ ପୁରବୀ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଛନ୍ ରାତିର 2:30 ବାଜିଛେ, ଆପଣମାନେ ଦେଖୁନ୍। ଆଉ ମୁଇଁ 2:30 ବଜେ ଇଟା କାଣା କର୍ମି କାଣା ନି ଯେ ଇଛନ୍ ତ 2:30 ବଜେ ବୁଝି ନି ହୁଏ। ଆଉ ଇଛନ୍ ବହୁତ କାମ୍, ହେଥର୍ ଲାଗି ମୁଇଁ ସବୁ କଥା ଆପଣମାନଙ୍କୁ ସନ୍ଧ୍ୟା 5ରେ କହେମି। ସେତେବେଲେ ଫ୍ରି ହେମି ଆଉ ସୁଟିଂ କର୍ମି ଆଉ ଆପଣମାନେ ଶୁନବେ। ସନ୍ଧ୍ୟା 5 ହେଲେ ସବୁ କଥା ବୁଝାମି, କାଣା କଲି କାଣା ନି, ଇଛନ୍ କାଁ ହେଲା ଯେ ଉଠଲି ଯେ। ଚାଲୁନ୍ ଯିମା ସନ୍ଧ୍ୟା 5କେ। ଆଉ ମୁଇଁ ତ 5 ବଜେ କହେମି ବୋଲିକରି ଭାବିଥିଲି, ହେଲେ ମତେ ସମୟ ମିଲ୍ଲା। କାହେଲେ କି ଜଲ୍ଦି ଗାଧଲେ ଟିକେ ସମୟ ମିଲ୍ସି, ଜଲ୍ଦି ଜଲ୍ଦି ସବୁ କାମ୍ ସର୍ସି, ତ ହେଥିର୍ ଲାଗି ବହୁତ ସମୟ ମିଲ୍ସି। ହେଥିର୍ ଲାଗି ମତେ ଟିକେ ସମୟ ମିଲ୍ଲା ଯେ ମୁଇଁ ଇଛନ୍ ସୁଟିଂ କରିଦେସି ବୋଇଲି। ଇଛନ୍ 10:30 ବାଜିଛେ। ବେଲେ ମୁଇଁ ହେଟା ଯେନ୍ ଆପଣମାନଙ୍କୁ ଦେଖାଲି ଯେ ଘଡ଼ିକେ, ହେଟା ମୁଇଁ ହେତ୍କି ବେଲେ ଉଠିଗଲି ଆଉ ଫୁଲ୍ ଫୁଲା ତୁଲ୍ଲି, ତାପରେ ବେଦି ଧୁଇଲି, ମହାପ୍ରଭୁ ଘର୍ ଧୁଇଲି। ହେନ୍ତା କରି ତାମାନେ ଟାଇମ୍ ହେଇଗଲା 3:30, ହେନ୍ତା କାମ୍ କରୁନ୍ କରୁନ୍। ତାପରେ 3:30କେ ମୁଇଁ ଗାଧ୍ଲି, କାଁ ହେଲା ଯେ କି ଏଠାନୁ ମାଘ ଷ୍ଟାର୍ଟ ହେଇଯାଉଛେ ଓ ମାଘ ମାସେ ଯେ ଏଠାନୁ ମୁଇଁ ହେଟା ଜଲ୍ଦି ଗାଧ୍ମି। କାର୍ତ୍ତିକ ମାସେ ଟିକେ 4, 4:30କେ ଗାଧଲେ ବି ଚଲ୍ସି, କାଁ ହେଲେ ମାଘ ମାସେ ନି ଚଲେ। ମାଘ ମାସେ ଅଧା ରାତିନୁ ଗାଧବାର୍ଟେ। ହେଥିର୍ ଲାଗି ତ କଥା ଥି ଅଛେ, ମାଘର୍ ତରା, କାର୍ତ୍ତିକର୍ ଖରା ଓ ବୈଶାଖର୍ ଛେରା ବସନ୍। ବେଲେ ମାଘ ମାସ ପୁରା ତରା ଦେଖିକରି ଗାଧସନ୍ ବସନ୍। ଓ ମାସ ଯାକିର୍ ବୁରୋ, ମୂଲା ଓ ଖଜୁର୍ ନି ଖାନ୍, ହେନ୍ତା ବହିଥି ଅଛେ। ତେଲ୍ ନି ମାଖନ୍ ମାସ ଯାକିର୍। ବୋଇଲେ ମୁଇଁ ତା ଗାଧିଛେଁ, ହେନ୍ତା ନିୟମ ମାନେ ମୁଇଁ କର୍ମି। ଆଉ ଆଇଁଷ ନି ଖାନ୍ ବସନ୍ ମାସ ଯାକିର୍। ବେଲେ ହେନ୍ତା ସବୁ ପାଲନ୍ କର୍ମି ବୋଲଛେଁ। ଆଉ ମାସେଟି ଇଟା ମା ଗାଧ୍ମି ଏଠାନୁ। ବେଲେ ମୁଇଁ କେନ୍ତା କରି ପୂଜା କଲି ଯେ ଚାଲୁନ୍ ଦେଖ୍ମା। ମହାପ୍ରଭୁ ଘରର୍ ପୂଜା ନି ଦେଖେନ, ଅନ୍ଧାର୍ ଦିଶୁଛେ ଟିକେ ଟିକେ। ବେଦି ବୁଦାନ କେନ୍ତା ପୂଜା କରିଛେଁ, କେନ୍ତା ମୁର୍ଜ କାଟିଛେଁ ଦେଖୁନ୍। ଆଉ ମାଘ ଗାଧଲେ ବହୁତ ଭଲ୍ ଏ, କୋଟି ଜନ୍ମର୍ ପାପ୍ ନାଶ ହେସି ଆଉ ପୁଣ୍ୟ ମିଲ୍ସି। ଆଉ କହେବାର୍କେ ଗଲେ ଯେ ଗୁଟେ ସୁନ୍ଦର କଥାଟେ ଅଛେ, ମାଘ ମାହାତ୍ମ୍ୟ ଥି ମୁଇଁ ପଢ଼ିଛେଁ ଯେ ମାଘ ଗାଧି କରି ଓଦା ପିନ୍ଧିକରି ଆଏସନ୍। ଓଦା ପିନ୍ଧିକରି ଆଇଲେ ସେ ଓଦାର ଯେନ୍ ପଡ଼୍ସି ପାଏନ୍ ମାନେ ଯେ ସେଥିରେ ଜୀବଜନ୍ତୁ ମାନେ ଉଦ୍ଧାର ହେଇଯାଏସନ୍, ସେ କପଡ଼ାର ପାଏନ୍ ପଡ଼ତେଲ୍ ଗଲେ ବସନ୍, ହେନ୍ତା ଅଛେ ସେ ପୁରାଣ୍ ଥି। ଗାଧି କରି ଆସିକରି ଓଦା ପିନ୍ଧିକରି ଆଏସନ୍ ଆଉ ସେ ଓଦାର ପାଣି ମାନେ ପଡ଼ଲେ ଯେନ୍ ଜୀବଜନ୍ତୁ ମାନେ ଥିବେ, ଚାଟି ମକରା କି ଯାହା ବି ଥିବେ, ସେମାନେ ଉଦ୍ଧାର ହେସନ୍ ବସନ୍। ଆଉ ଅଛେ ତାମାନେ ମାଘ ମାହାତ୍ମ୍ୟ ଥି ଅଛେ। ଓ ମୁଇଁ ମାଘ ମାହାତ୍ମ୍ୟ ତାପରେ ଇଟା ମାନେ ସବୁ ବସେଇ କରି କେନ୍ତା ପୂଜା କରିଛେଁ କାଣା ଚାଲୁନ୍ ଦେଖ୍ମା। ଆଉ କେନ୍ତା ପୂଜା କରିଛେଁ ଚାଲୁନ୍ ଦେଖ୍ମା। ଆଜ୍ଞା ମାନେ ଦେଖୁନ୍, ମୁଇଁ ଆଜି ମା ଗାଧଲି ପହେଲା ହେଇକରି। ଇଟା ଶିବ ତିନିଟା ଲିଙ୍ଗ ରଖିଛେ, ପୂଜା କରିଛେଁ ଆଜି ଟିକେ। ଏବେ ଟିକେ ଖରା ବେଶୀ ହଉଛେ ତ ଫୁଲ୍ ମାନେ ଶୁଖିଗଲାନ, ଗେଣ୍ଡୁ ଫୁଲ୍ ମାନେ ଟିକେ କମ୍ କମ୍ ଫୁଲ୍ ଚଘେଇଛେଁ। ନାଇଁ ତ ପୁରା ଇ ଲିଙ୍ଗ ଅନି ଦିସନ୍ ନା ଯେତେ ଫୁଲ୍ ଚଘାସିଁ ଯେ। ଇଟା ବହୁତ କମ୍ ମିଲୁଛେ ଫୁଲ୍ ତ। ତାରେ ଇଟା ବିଲ୍ୱ ବୃକ୍ଷ ଅଛନ୍, ଅଏଲା ଦେବୀ ମା ଅଛନ୍, ଇନ ଗୁଟେ ତୁଳସୀ ଗଛ ଅଛନ୍। ତାପରେ ଇଟା ସୂର୍ଯ୍ୟକେ ଦେଇଛେଁ ଫୁଲ୍ ଆଉ ଦୁବ। ତାପରେ ଇଟା ଶଙ୍ଖ ଚକ୍ର ଗଦା ପଦ୍ମ କାଟିଛେଁ। ଆଉ ହେଟା ମାଘ ମାହାତ୍ମ୍ୟ ଏଠନ୍ ପଢ଼୍ମି, ଇଟା ଭଗବତ ଗୀତା ପଢ଼୍ମି, ଭାଗବତ ପଢ଼୍ମି, ସବୁ ଅଧେ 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 ନି ହେଇପାରିଲେ ବି ପତ୍ରେ ପତ୍ରେ ପଢ଼୍ସି। ଟାଇମ୍ ହେଇଗଲେ ଛୁଆମାନଙ୍କୁ ଉଠାବାର୍ ଟାଇମ୍ ହେଇଯାଏସି। ତାପରେ ହେଟା ମୁର୍ଜ କାଟିଛେଁ। ଭଗବାନଙ୍କର୍ ପ୍ରିୟ ହଉଛେ ଶଙ୍ଖ ଚକ୍ର ଗଦା ପଦ୍ମ, ହେଟା କାଟ୍ସି। ବେଶୀ କାଟ୍ଲେ ଟାଇମ୍ ହେଇଯିବା ବୋଲିକରି ଜଲ୍ଦି ପୂଜା ଉସରାବାର୍ ଥିସି ତ। ତାପରେ ହେଟା ଭଗବାନ ବିଷ୍ଣୁ ଶିଲା ମୂର୍ତ୍ତି, ବିଷ୍ଣୁ ଶିଲା ମୂର୍ତ୍ତି ଅଛନ୍ ଇନ ଗୁଟେ। ଇଟା ତୁଳସୀ ମାକେ ପୂଜା କଲି। ମୋର୍ ମାଘ ଗାଧବାର୍ ମାଘ ପୂଜା କେନ୍ତା ଲାଗଲା ଯେ ଆପଣମାନେ ତ ଦେଖିଲେ, ଲାଇକ୍ ଗୁଟେ କରିବେ। ଆଉ ମା'କେ ଗାଧଲେ କାଣା କାଣା ଯେ ଆସୁନ୍ ଶୁନ୍ମା, ଫେର୍ ଗୁଟେ ଭିଡ଼ିଓ କରୁଛେଁ।